ସମସ୍ତେ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ ମା ସମଲେଇଙ୍କର ଆଶୀର୍ବାଦରୁ। ଆଉ ଆଜିର ଦିନ ହେଉଛି ଗୁରୁବାର, ଆଉ ଗୁରୁବାର ଦିନ ହେଉଛି ସାଇବାବାଙ୍କର ଦିନ। ତ ଆଜି ହେଥିଲାଗି ଆମେ ଯାଉଛୁ ସାଇବାବା ଟେମ୍ପଲ୍। ତ ସାଇବାବା ଟେମ୍ପଲ୍ କେତେ ସୁନ୍ଦର ଅଛି, ଆମର ବେଲପାହାଡ଼ ପାଖେ ଗୋଟେ ଟେମ୍ପଲ୍ଟେ ଅଛି, ସେଇଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ମୋର୍ ସାଙ୍ଗେ ସାଇବାବା ମନ୍ଦିର। ଜୟ ସାଇରାମ। ଆମେ ସନ୍ଧ୍ୟା 7, 7:30 ଆଡ଼େ ଯାଇଥିଲୁ, ତ ହେଥିଲାଗି ଏଇଟା ସବୁଆଡ଼େ ଅନ୍ଧାର ଦିଶୁଥିଲା। ଆଉ କ୍ୟାମେରାରେ ଏତେ ସୁନ୍ଦର ମନ୍ଦିରଟା ଜଷ୍ଟିଫାଏ ବିଲକୁଲ ବି ନି କରବାର୍। ଯଦି ଦିନ ବେଲା ଆପଣମାନେ ଦର୍ଶନ କରି ଯିବେ ତ ଏତେ ସୁନ୍ଦର ମନ୍ଦିରକେ ପୁରା ବହୁତ ବଢ଼ିଆ ଦର୍ଶନ କରିପାରିବେ ଆଉ ମନ୍ଦିରର ଯେନ୍ ତାର କାରୁକାର୍ଯ୍ୟ ଅଛି ସବୁ ଦେଖିପାରିବେ। ଏଇଟା ବେଲପାହାଡ଼ ସେକେଣ୍ଡ ସାଇ ମନ୍ଦିର ଅଛି, ଗୋଟେ ହେଉଛି ଗୁମାଡ଼ାରେ। ତ ଏଇଟା ବି ବେଲପାହାଡ଼ ଏରିଆ ଭିତରେ ଆସୁଛି, କିନ୍ତୁ ବେଲପାହାଡ଼ରୁ ଆଗକେ ଟିକେ ଝାରସୁଗୁଡ଼ା ଏରିଆ ଗଲାବେଲେ ଲେଫ୍ଟ ସାଇଡ଼୍ରେ ପଡ଼ବା, ଟିକେ ଭିତର ଆଡ଼କେ ଅଛି, ହେଥିଲାଗି ଏଇଟା ଏତିକି ୱେଲ୍ ନୋନ୍ ନୁହେଁ ହେଇପାରେ। ତ ଆପଣମାନେ କାହାକେ ବି ପଚରିଦେବେ ତ ଜାନିଯିବେ, ଯଦି ଝାରସୁଗୁଡ଼ା ଏରିଆ ପାଖାପାଖି ରହୁଛନ୍ କି ବେଲପାହାଡ଼ ଏରିଆ ପାଖାପାଖି ରହୁଛନ୍। ତ ଦିନ ବେଲା କି ସନ୍ଧ୍ୟା 4ରୁ 5, 6 ଭିତରେ ଯେତେବେଳେ ସାଇବାବାର ଆରତି ହେଉଥିସି, ଏଇ ଟାଇମ୍ରେ ଯାଇକରି ଦର୍ଶନ କରି ଆସିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗ୍ବା।
ନେଇକରି ପଲେଇ ନେଇଯିବେ ମନେ କଲେ।
ଖାଇଲା ବାପା?
ବାବାର ଭକ୍ତ ବାକି ଦୁସେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଖାଇବା ସେ।